ମାମା, କଣ ପିନ୍ଧିଛୁ କିଲୋ? ଟୋପି ପିନ୍ଧିଛୁ? ହଁ, ଆଉଥରେ ଆଉଥରେ ପିନ୍ଧେ, ଆଉଥରେ ପିନ୍ଧେ। ତମେ ପିନ୍ଧ, ତମେ ପିନ୍ଧ। ଆଚ୍ଛା, ମୁଁ ପିନ୍ଧେଇଦେବି। ଏଲୋ ବାବା, ଟିକେ ହସିଦେ, ହସିଦେ, ଆଉ ଟିକେ ହସିଦେ, ଆଉ ଟିକେ ହସିଦେ। ଆଉଥରେ ପିନ୍ଧେଇବି, ନିଅ। ହସିଦେ, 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 ଆଉ ଟିକେ ହସିଦେ। ଶ୍ରୀ, ହସିଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଶୀତ କେତେ ଲାଗୁଛି, କାହିଁକିନା ହଠାତ୍ କିନା ବର୍ଷା ହେଇଗଲା, ତ ପାଗ ପୁରା ଚେଞ୍ଜ ହେଇଗଲା। ବହୁତ ହି ଏଇ ସିଜନଟା ମାନେ ଏମିତିକା ପାଗ କଲା ଯେ ଦେହ ବି ବହୁତ ଖରାପ କରିଦେବ। ତ ଶ୍ରୀର ତ ଟିକେ ଦେହ ଏବେ ଭଲ ହେଲା, ପୁଣି ଦେଖିଲା ପୁଅର ଦେହ କାଲି ରାତି ପାଖକୁ ତାକୁ ଛୁଆଙ୍କର, ଓ ମାମା, ଦେହ ଟିକେ ତାର ଖରାପ ହେଇଯାଇଛି। ଦେଖନ୍ତୁ, ଶ୍ରୀ ଏଇଠି ଅଛି। ମାମା, ଟିକେ ହାଇ କରିଦେଲୁ ମାମା। ତ ଆଜି ତ ହେଉଛି ଗୁରୁବାର, ତ ସେମିତି କିଛି ବି ସ୍ପେଶାଲ ନାହିଁ। ସ୍କୁଲ ତ ଏବେ ବନ୍ଦ, ସାର୍ ତ ଘରେ ରହିଛନ୍ତି, ଅନଲାଇନ୍ ଚାଲିଛି ସାର୍ଙ୍କର। ତ ମୁଁ ସକାଳେ ଆଜି ସବୁ ଖାଇସୁଆ ସାରିଲୁଣି। ସକାଳେ ସବୁ ଆଜି ଛତୁଆ ଖାଇଦେଲୁ, ଟିକେ ଲେଟ୍ ହେଇଗଲା। ତ ଝିଅ ଖାଇସାରିଲାଣି, ମୁଁ ଝିଅକୁ ଏବେ ତେଲ ମାଲିସ କରିବାକୁ ଯାଉଛି। ତ ଆଜି ରୋଷେଇରେ କ'ଣ ହେଉଛି ନା, ରୋଷେଇ ଆଜି ହେବ, ସାର୍ ଶାଗ ଆଣିଛନ୍ତି, କୋଶଳା ଶାଗ, ତାକୁ ମୁଗ ଡାଲି ଦେଇକି ଘାଣ୍ଟ କରିବି, ମୁଗ ଡାଲି ହେବ। ଆଉ କ'ଣ ଗୋଟେ ଚିପ୍ସ, କଲା ଚିପ୍ସ ଏକା କରିବି, ବନ୍ଧାକୋବି ଘାଣ୍ଟ ହେବ। ତାପରେ ମୋର ଗୋଟେ ବହୁତ ହି ଫେଭରାଇଟ୍ ହେଉଛି କାଞ୍ଜି, ତୋରାଣୀ କାଞ୍ଜି। ସେଟା ମୋର ଆଜି ଇଚ୍ଛା ହେଇଛି ଖାଇବା ପାଇଁ, ତ ମୁଁ ତାକୁ ବନେଇବି। ତ ସେଟା ଗୋଟେ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଭାତ ମୋର ବସିଯାଇଛି, ଡାଲି ଭଜା ଚାଲିଛି, ମୁଗ ଡାଲି। ଡାଲିରେ ମୁଁ କିଛି ଡାଲି କରିବି, ଆଉ କିଛି ଡାଲି ବତୁରେଇକି ରଖିବି, ଶାଗରେ ପକେଇବି, ପାଳା ଏ ସରି ଖସଡ଼ା ଶାଗରେ। ଭଜା ହେଉଛି, ଶାଗ ଅଛି, ଆକୁ ପୁଣି କରିବି। ଦେଖନ୍ତୁ ଶ୍ରୀମା କ'ଣ କରୁଛନ୍ତି। ମାମା, ମାମା, ଶ୍ରୀ ମାମା, ଶ୍ରୀ, ସେ ସବୁ ରସୁଣ ପିଆଜ ନବ, ନେଇକି ସବୁ ଡଷ୍ଟବିନ୍ରେ ଫୋପାଡ଼ିବ, ଆଉ କିଛି ନାହିଁ। ଏଇ ସବୁ ବଦମାସି କାମ କରୁଛୁ ମାମା, ତୁ ସବୁ ବଦମାସି କରୁଛୁ। ହଁ, କହୁଛି ହଁ। ସେ କ'ଣ ମାମା? କିଏ ଆସିଲା? ଆରେ ବା, ମୋ ପୁଅ ବି ଆସିଗଲା। ଆଚ୍ଛା, ମୋ ପୁଅ ଆକ୍ଚୁଆଲି ତାର ଅନଲାଇନ୍ କ୍ଲାସ୍ ଗୋଟେ କ୍ଲାସ୍ ସରିଲା ଏବେ, ତ ମୁଁ ତାକୁ ପଠେଇଥିଲି ଏଠି ଜଣଙ୍କ ସାଇଟ୍ ଘରକୁ ପୋଇ ଶାଗ ଆଣିବା ପାଇଁ, କାରଣ ମୋ ସେ କାଞ୍ଜିରେ ପକେଇବି, ପୋଇଡଙ୍କ ଦରକାର। ପୋଇଡଙ୍କ ତାର ସ୍ପେଶାଲ ପୋଇଡଙ୍କ ନିହାତି କାଞ୍ଜି। ସାଇ ଆସିକି ପଚାରୁଛି, ମାମା କାଞ୍ଜି କ'ଣ? ମୁଁ ବନେଇଲେ ଦେଖିବୁନି। କାଞ୍ଜି ଆକ୍ଚୁଆଲି ତୋରାଣୀ କାଞ୍ଜି ମୋତେ ବହୁତ ହି ଭଲ ଲାଗେ। ଶୀତ ଦିନ ଟିକେ ଭଲ ଲାଗେ ଖାଇବା ପାଇଁ, ଗରମ ଗରମ ଟିକେ ଥଣ୍ଡା ହେଲେ ଗୋଟେ ଦିନ ରହିଗଲେ ବି ସେ ଆହୁରି ବଢ଼ିଆ ଟେଷ୍ଟି ଲାଗେ। ତ ପୋଇ ଶାଗ ହିଁ ନଥିଲା, ତ ସାଇଟ୍ ଘରେ ଜଣଙ୍କର ଥିଲା, ମୁଁ ଫୋନ୍ କରିକି କହିଲାରୁ ମୁଁ ଯାଇଥିଲା ସାଇ ତାଙ୍କ ଘରକୁ ଆଣିବା ପାଇଁ।
ଗୋଟେ ଡଙ୍କା ଏଇଟା ଥିଲା, ଆଉ ସବୁ ପାଚି ଯାଇଥିଲା।
ଆଉ ସିଏ ବହୁତ, ସେ ଗୋଟେ ହିଁ ବହୁତ।
ମତେ ଦି ଫାଳ କରିକି ଦେଇଛନ୍ତି, ନହେଲେ ଜାଗା ହଉନଥିଲା। ଶୁଣ, ଏଉଠୁ ପୁରା ପଇଡାଙ୍କ ଥିବ, ଦେଖ ଦେଖ, ଏଉଠୁ ପୁରା ପଇଡଙ୍କ ଥିବ ଏତିକି ପର୍ଯ୍ୟନ୍ତ।
ଆଚ୍ଛା, ତ ବାବା ଏବେ ମୋର କ୍ଲାସ୍ କରିବ। ମୋ ପୁଅର ବି ଟିକେ ଦେହ ଟିକେ ଖରାପ ହେଇଯାଇଛି କାଲି ପାଖ ଛୁଆକୁ ମୋର ଟିକେ ଜ୍ୱର ଆସିଯାଇଛି। ପାଗଟା ଏମିତିକା ହଠାତ୍ ଚେଞ୍ଜ କଲା, ତ ବଡ଼ ଲୋକଙ୍କର ତ ଦେହ ଖରାପ ହେଇଯିବ, ଆଉ ଛୋଟ ପିଲା କ'ଣ କରିବା।
ଦେଖନ୍ତୁ, ମୁଁ ପଇସା ଖୋଲିକି ଦେଖାଉଛି ଏଇ।
ସବୁ ପଇସା ଜାଣିଛନ୍ତି ବାବା, ଥୋଇଦିଅ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ବାଏ।
ତ ଏବେ ଝିଅ ତେଲ ମାଲିସ ସରିଛି। ସବୁଦିନ ସେ ଶୋଇପଡ଼େ, ଆଜି କିନ୍ତୁ ବାବା ଅଛନ୍ତି ବୋଲି ତାକୁ ନିଦ ଆସୁନି ବୋଧେ, ସେ ଶୋଉନି। ସାର୍ଙ୍କର ଗୋଟେ ଅନଲାଇନ୍ କ୍ଲାସ୍ ଏବେ ସରିଲା, ସଜନୀ ଗୀତ ବାଜିଛି, ଝିଅର ମୋର ଫେଭରାଇଟ୍ ସଙ୍ଗ। ତ ଡାନ୍ସ ଚାଲିଛି। ମାମା, ଟିକେ ଡାନ୍ସ ହେଇଯାଉ, ଡାନ୍ସ ହେଇଯାଉ ଟିକେ। ଦେଖନ୍ତୁ କେମିତି ଡାନ୍ସ କରୁଛି ସେ। ବାପ ଝିଅଙ୍କର ଚାଲିଛି ମସ୍ତି। ପୁଅ ସେଠି କ୍ଲାସ୍ କରୁଛି, କବାଟ ବନ୍ଦ ଅଛି। ଶୋଇପଡ଼େ ସବୁଦିନ, ଆଜି ବାବା ଅଛନ୍ତି ବୋଲି ନିଦ ତାକୁ ଆସୁନି, ଶୋଉନି। ଚାଲିଛି ଏମିତି ଆଉ ମସ୍ତି ଚାଲିଛି ଆଉ। ସାର୍ଙ୍କ ଏବେ ଟିକେ କ୍ଲାସ୍ ଟିକେ ବ୍ରେକ୍ ଅଛି, ତ ଝିଅ ପାଖରେ ଟିକେ ମସ୍ତି କରୁଛନ୍ତି। ଚାଲନ୍ତୁ ଏବେ, ସେ ତ ତେଲ ମାଲିସ ସରିଲେ ଶୁଏ, ଶୋଇଲାଣି, ତାକୁ ଟିକେ ଅନାର ଜୁସ୍ ପେଇ ଦେଇଛି। ବାବା ପରେ ଖେଳୁଛି, ମୁଁ ଟିକେ ଯାଉଛି କିଚେନ୍ କିଛି କରିଦେବି। ଆଉ ମୋର ଭାତ ହେଇସାରିଛି, ଡାଲି ବି ସିଝି ଯାଇଛି, ତାକୁ ଛୁଙ୍କ ଦେବି। କାଞ୍ଜି ପାଇଁ ମୁଁ ସବୁ ପରିବା ତାର କାଟି ରଖିଛି, ବାସ୍ ଖାଲି ଇଏ ପୋଇ ଡଙ୍କ କାଟିବି। ଇଏ ହେଉଛି ଯେଉଁ କୋଶଳା ଶାଗ ଘାଣ୍ଟ କରିବି, କାହିଁକିନା ମୁଁ ଡାଲି ଅଲରେଡ଼ି ଶାଗ ପାଇଁ ଡାଲି ସିଝଉଛି, ବସିଛି ଡାଲି। ଡାଲି ଜଷ୍ଟ ହାଫ୍ ବଏଲ୍ ହେଲେ ମୁଁ ପରିବା ଏଥିରେ ଆଡ଼୍ କରିଦେବି। ପରିବା ଜଷ୍ଟ ଟିକେ ସିଝିଲେ ଶାଗ ଦେବି। ଆଉ ସାର୍ କହିଲେ ମୋ ପାଇଁ ଭଜା ଭାଜେ, ଫୁଲକୋବି, ବିନ୍ସ, ମୂଳା, ମୁଁ ପରଟା ଖାଇବି।
ସାର୍ଙ୍କର ଭଜା ଚାଲିଛି, ହେଇଗଲାଣି ଅଲରେଡ଼ି। ସାର୍ଙ୍କୁ ଏବେ ଖାଇବାକୁ ଦେଇଦେଇକି ମୁଁ ଝିଅକୁ ଗଧେଇବାକୁ ଯିବି। ସାଇର ଦେହ ଭଲ ନାହିଁ, ତେଣୁ ସିଏ ଛତୁଆ ଖାଇଲା, ମୁଁ ବି ଛତୁଆ ଖାଇଲି। ସାର୍ କିନ୍ତୁ କହିଲା, ମୁଁ ଛତୁଆ ଖାଇବିନି, ମୁଁ ପରଟା ଖାଇବି, ମୋ ପାଇଁ ଭଜା ପରଟା ବନା। ତାଙ୍କ ପାଇଁ ଭଜା ପରଟା ବନେଇଲେ। ଦେଖିପାରୁଥିବେ ମୁଁ ମଥାରେ ପିନ୍ଧି ନାହିଁ, କାହିଁକିନା ମୁଁ ଯେତେ ଥର ବି ପିନ୍ଧିଲେ କହୁଛି ଶ୍ରୀ କାଢ଼ିକି ହିଁ ନେଇଯାଉଛି। ଏବେ ହିଁ ସେ ମୁଁ ପରିବା କାଟୁଥିଲି, ଆସିକି କାଢ଼ି ନେଲା, ତ ମୁଁ ଲଗେଇ ନାହିଁ। ତ ମୁଁ ଫଟାଫଟ ସାର୍ଙ୍କୁ ଦେଇଦେଉଛି ଖାଇବା ପାଇଁ, ପୁଣି ଝିଅକୁ ଗଧେଇବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ ଆଉଥରେ ହେବ। ମୁଁ ଦେଖୁଛି ଆପଣଙ୍କୁ ପୁଣି ଭିଡ଼ିଓ ଆଗକୁ। ତ ଦେଖନ୍ତୁ, ଡାଲି ମୋର ଅଧା ବଏଲ୍ ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ପରିବା ଆଡ଼୍ କରିଦେବି। ପରିବା ଆଡ଼୍ କରିକି ତାକୁ ସିଝିବା। ପରିବାରେ ମୁଁ କେବଳ ବାଇଗଣ ଆଉ ପପିଆ ହିଁ ଦେଇଛି, ଭଣ୍ଡା ଆଳୁ ଦେଇନି, ସାର୍ ଖାଇବେନି। ତାକୁ ଜଷ୍ଟ ଟିକେ, ଇଏ ବି ଜଷ୍ଟ ଟିକେ ହାଫ୍ ବଏଲ୍ ହେଲା ପରେ ମୁଁ ଏଥିରେ ଶାଗ ଆଡ଼୍ କରିବି। ତ ମୁଁ ଏବେ ଆକୁ ଛାଡ଼ିଦେଲି ବଏଲ୍ ହେବା ପାଇଁ। ଆଉ ଏପଟ ସାଇଡ଼୍ରେ ମୁଁ ମୋର ଯେଉଁ ତୋରାଣୀ କାଞ୍ଜି ବନେଇବି, ତାର ପରିବା ସିଝଉଛି। ଏଥିରେ ମୁଁ ବାଇଗଣ ଦେଇଛି, କଖାରୁ ଦେଇଛି, ମୂଳା ଦେଇଛି ଆଉ ପୋଇ ଟଙ୍କ ଦେଇଛି। ପାଣି କଖାରୁ ଦେଲେ ବି ଭଲ ଲାଗେ, କିନ୍ତୁ ପାଣି କଖାରୁ ନଥିଲା, ତ ମୁଁ ଏତିକି ହିଁ ଦେଲି। ତ ଇଏ ସିଝିବ, ସିଝିଲେ ମୁଁ ଏଥିରେ ତୋରାଣୀ, ଏଇଥିରେ ହିଁ ତୋରାଣୀ ଆଡ଼୍ କରିବି। ତୋରାଣୀ ଫୁଟିବ, ପୁଣି ତାକୁ ଛୁଙ୍କ ଦେବି, ଗୋଟେ ବଢ଼ିଆ ମସ୍ତ ଲାଗେ। ତ ମୁଁ ଏବେ ଚାଲି। ତ ମୋର କମ୍ ସେ କମ୍ କହିବାକୁ ଗଲେ ପରିବାପତ୍ର ସବୁ କଟାକୁଟି ସରିକି ବସିଲାଣି, ଡାଲି ସିଝିଛି, ମୁଁ ପରିବା ବସେଇଦେଲି। ଏପଟେ ସେ କାଞ୍ଜି ପାଣି ପାଇଁ ପରିବା ସିଝଉଛି, କଲରା କାଟିକି ରଖିଛି, କଲରା ଚିପ୍ସ କରିବି। ପତ୍ରକୋବି ତରକାରୀ କରିଥାନ୍ତି, କିନ୍ତୁ ସାର୍ କହିଲେ ନାଇଁ, ଆମେ ଅଣ୍ଡା ଖାଇବୁ, କାହିଁକିନା ଆମେ ବୁଧବାର କାଲି ଗଲା ଶ୍ୟାମ ଦଶମୀ, ଶୁକ୍ରବାର କାଲି ସଂକ୍ରାନ୍ତି, ଆଇଁଷ ସବୁ ଯାଇ ରବିବାର ଖିଆଯିବ। ତ ବାପ ପୁଅ କହିଲେ ମୁଁ ଅଣ୍ଡା ଖାଇବା ଆମର। ତ ସେ ବାପ ପୁଅ ତା ସାର୍ ଯାଇଛନ୍ତି ଆଣିବା ପାଇଁ ଅଣ୍ଡା, ତ ତାଙ୍କର ଅଣ୍ଡା ଆମଲେଟ୍ ହେବ, ତେଣୁ ପତ୍ରକୋବି ତରକାରୀ ଆଉ ବନେଇବିନି ଏତେ। ତ ସାର୍ ପରଟା ଖାଇଲେନି, ପରଟା ବି ମୁଁ ବନେଇଲିନି। କହିଲେ ପରଟା ଭଜା ଖାଇବେ, ତାପରେ କହିଲେ ନାଇଁ, ମୁଁ ପରଟା ଖାଇବିନି, ମୁଁ ବର୍ଷା ପାଗ କରିଛି, ମୁଁ ମୁଢ଼ି ବହୁତ ଦିନ ହେଲା ଖାଇଲି, ତ ମୁଢ଼ି ଖାଇବେ। ସାର୍ ତାଙ୍କର ମୁଢ଼ି ଭଜା ଖାଇଲେ, ଖାଇକିନା ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିଲେ ତାଙ୍କର ବାପ ପୁଅର ଅମଲେଟ୍ ହେବ, ଝିଅ ପାଇଁ ଗୋଟେ ଅଣ୍ଡା ମୁଁ ସିଝେଇବି। ସରିଲା ସବୁ, ଏବେ ଖାଲି ମୁଁ ଶାଗଟା ବାଛି ନେବି। ଶାଗ ବାଛିଲେ ପୁଣି କାଟିକି ଏଥିରେ ଆଡ଼୍ କରିବି। ତ ଚାଲନ୍ତୁ, ମୁଁ ଶାଗ କାଟି ନେଉଛି। ତ ମୁଁ ଏବେ ବସିକି ଶାଗ ବାଛି ନେଉଛି। ସାର୍ ବି ଆସିଯାଇଛନ୍ତି ଅଣ୍ଡା ନେଇକି, ତାଙ୍କର ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଇଛି, ମାନେ ସେ ଖାଇବେ, କାହିଁକିନା ଏବେ 2 ଦିନ ହେଲା ଆଇଁଷ ଖାଇପାରିବେନି, ତ ଖାଇବେ। ସାର୍ ବି ଆସିଗଲେ, ଏବେ ମୋ ସାଙ୍ଗରେ ବସିକି ଶାଗ ଅଛି। ଝିଅ ଶୋଇଛି, ତ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ତ ସାର୍ଙ୍କର ଏବେ କ୍ଲାସ୍ ନାହିଁ, 12:30 ଯାଇ କ୍ଲାସ୍ ଅଛି, ତ ସିଏ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ଘରେ ରହିଲେ ଟିକେ ଟିକେ ହେଲ୍ପ କରନ୍ତି, ଏମିତିକା ହେଲ୍ପ କଲେ ବି ଟିକେ ଶୀଘ୍ର କାମ ହେଇଯାଏ, ତାପରେ ଖୁସି ବି ବହୁତ ଲାଗେ। ଏମିତି ଟାଇମ୍ ଦେଇପାରୁନାହାନ୍ତି ଘରକୁ, ତ ଦିନ ରାତି ଖାଲି ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍ ସ୍କୁଲରେ ଯାଉଛି, ସଣ୍ଡେ ଦିନ ବି ବ୍ୟସ୍ତ ରହୁଛନ୍ତି। ଏବେ ଟିକେ ଯାହା ହଉ ସ୍କୁଲ ତ ଯାହା ହଉ ଅନଲାଇନ୍ କ୍ଲାସ୍ କରିଦେଲା, ତ ଘର ଲୋକଙ୍କୁ ଟିକେ ସମୟ ଦେଇହେବ ନାହିଁ। ଏବେ ଅନଲାଇନ୍ କ୍ଲାସ୍ 12:30ରେ ଅଛି। ଅଣ୍ଡା ନେଇକି ଆସିଲେ ଏବେ। କହୁଛି କୁହ। ମୁଁ କହିଲି ତମେ କିଛି କୁହ ନା, ମୁଁ ଗୋଟେ କ'ଣ କହିବି? ତୁ ତ ସବୁ କହିଦେଉଛୁ, ମୁଁ କ'ଣ କହିବି? ସାର୍ ମତେ ସବୁବେଳେ ଖାଲି ଥଟ୍ଟା କରୁଛନ୍ତି, ସେ ଯୋଉ ମୋର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରି ଚ୍ୟାନେଲକୁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ନୋଟିଫିକେସନ ଆପଣ ପାଇପାରିବେ ଶୀଘ୍ର। ତ ସେଇଟାକୁ ସବୁବେଳେ ମୋତେ ସାର୍ ଏନି ଟାଇମ୍ ସେଇଟା କହିକି ମୋତେ ଚିଡ଼ଉଛନ୍ତି। ସେଇଟା ଆଉ କ'ଣ ମୁଁ କହୁଛି, ଆପଣମାନଙ୍କୁ କ'ଣ ଭଲ ଲାଗୁନି ମୋତେ କମେଣ୍ଟରେ ଜଣେଇବେ। ମୁଁ ମୋର ସେଇ ଯେଉଁ ପଦଟା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଶୀଘ୍ର ତାର ନୋଟିଫିକେସନ ପହଞ୍ଚି ପାରିବ। ତ ଆପଣଙ୍କୁ ଭଲ ଲାଗୁଛି ନାହିଁ ମୋତେ ଜଣେଇବେ। ସେଇଟା ସାର୍ ଏନି ଟାଇମ୍ ମୋତେ ପୁରା ଏନି ଟାଇମ୍ ଚିଡ଼ଉଛନ୍ତି ସେଇ କଥା କହିକିନା। ପୁଅର ଅନଲାଇନ୍ କ୍ଲାସ୍ ସରିଯାଇଛି, ସେ ଏବେ ନାହିଁ, ଉପରକୁ ଯାଇଛି। ଝିଅ ଶୋଇଛି। ଝିଅ ଶୋଇପଡ଼େ ତେଲ ମାଲିସ କଲା ପରେ, କିନ୍ତୁ ଆଜି ତା ବାବା ଅଛନ୍ତି ନା, ତ ତା ଟାଇମ୍ ସବୁ ଏପଟ ସେପଟ ହେଇଗଲା। ସେ ଗାଧେଇକିନା ଯାଇକି ଶୋଇଲା, ସେ ଶୋଇଛି। ମୁଁ ଶାଗ କରିସାରିଲା ପରେ ସେ ଉଠେଇବି କି ଉଠିବ ନିଜେ ଆଉ। ତ ମୁଁ ଶୀଘ୍ର ଶୀଘ୍ର ଶାଗ ବାଛି କାଟି ନେଉଛି, ତାପରେ ଆପଣଙ୍କ ସାଥିରେ କଥା ହେଉଛି। ତ ମୋର ଇଏ ତୋରାଣୀ କାଞ୍ଜି ଯେଉଁ ବନେଇଥାନ୍ତି ପରିବା, ସେ ସିଝିଗଲା, ଟିକେ ବେଶିକା ସିଝିଗଲା ଶାଗ ବାଛୁ ବାଛୁ। ତ ମୁଁ ଏଥିରେ ଏବେ ଏ ତୋରାଣୀ ନେଇଛି, ତୋରାଣୀରେ କିଛି ଭାତ ବି ନେଇଛି, ସେ ଭାତକୁ ଭଲ କିନା ଚକଟି ଦେଇଛି। ଏକୁ ହିଁ ତା ଦେହରେ ପୁଣି ଢାଳିକିନା ଆଉ ଟିକେ ଫୁଟେଇବି, ତାପରେ ଯାଇକି ଛୁଙ୍କ ଦେବି। ତ ମୁଁ ଏବେ ସେ ପରିବା ସବୁରେ ସେ ତୋରାଣୀ ଆଉ ଭାତ ଯେଉଁ ଚକଟିଲି ତାକୁ ଆଡ଼୍ କରିଦେଲି। ଆକୁ ବାସ୍ ଆଉ ଟିକେ ଫୁଟେଇବି, ଫୁଟେଇଲା ପରେ ଛୁଙ୍କ ଦେଇଦେବି, ଗୋଟେ ମସ୍ତ ଟେଷ୍ଟ ଲାଗିବ। ତ ଆମର ଡାଲି ହାଫ୍ ବଏଲ୍ ହେଇଥିଲା, ଏବେ ପରିବା ବି ହାଫ୍ ବଏଲ୍ ହେଇଯାଇଛି।
ମୁଁ ଏଥିରେ ଏବେ ଶାଗ ଆଡ଼୍ କରିଦେବି। ଦେଖନ୍ତୁ, ମୋର ସିଝିଗଲାଣି, ପରିବା ବି ସିଝିଯାଇଛି, ଶାଗ ଆଡ଼୍ କରିଦେବି। ଏବେ ୟାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବି ସିଝିବା ପାଇଁ। ପରିବା ତ ସିଝିଯାଇଛି, ବାସ୍ ଶାଗ ଖାଲି ଟିକେ ସିଝିଲା ପରେ ମୁଁ ଆକୁ ରସୁଣ ଶୁଖିଲା ଲଙ୍କା ଦେଇକି ଛୁଙ୍କିଦେବି। ଏପଟେ ମୋର ଦେଖନ୍ତୁ ଫୁଟିଲାଣି ମୋର ଯେଉଁ କାଞ୍ଜି ତୋରାଣୀ, ତୋରାଣୀ କାଞ୍ଜି, ସରି, କାଞ୍ଜି ତୋରାଣୀ, ତୋରାଣୀ କାଞ୍ଜି ଫୁଟିଲାଣି। ତ ମୁଁ ଏବେ ୟାକୁ ଗୋଟେ ମସ୍ତ ଛୁଙ୍କ ଦେବି। ତ ଦେଖନ୍ତୁ, ମୋର ଶାଗ ଘାଣ୍ଟ ଏଠି ସିଝି ଯାଇଛି। ଆକୁ ଖାଲି ରସୁଣ ଛୁଙ୍କ ଦେବି। ତ ମୁଁ ଗ୍ୟାସଟା ଟିକେ ବନ୍ଦ କରୁଛି, କାହିଁକିନା ଏବେ ସେପଟ କଢ଼ାଟା ପୁରା ବହୁତ ତାତିଗଲାଣି, ତେଲ ବହୁତ ଗରମ ହେଇଗଲାଣି। ତ ମୁଁ ଆକୁ ଏବେ ସେ ଯେଉଁ ତୋରାଣୀ କାଞ୍ଜିଟାକୁ ଛୁଙ୍କ ଦେବି। ତ ତା ପାଇଁ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସୋରିଷ ତେଲକୁ ପୁରା ଭଲକି ତତେଇ ଦେବେ। ତାତିଗଲା ପରେ, ନାଇଁ ବାବା, ତାତିଗଲା ପରେ ସେଥିରେ ମୁଁ ଦେବି କିଛି ପଞ୍ଚ ଫୁଟଣ। ଏଥିରେ ଟିକେ ବେଶିକା ପଞ୍ଚ ଫୁଟଣ ମୁଁ ଦେଉଛି, ପଞ୍ଚ ଫୁଟଣ ଟିକେ ବେଶିକା। ତାପରେ ପଞ୍ଚ ଫୁଟଣ ବେଶୀ ଦେଲା ପରେ ଟିକେ ଶୁଖିଲା ଲଙ୍କା, ରସୁଣ ଛେଚା ସେ ବି ଟିକେ ବେଶିକା ଦେବେ। ଆଉ କିଛି ଭୃଷଙ୍ଗ ପତ୍ର। ଏ ଯେଉଁ ଛୁଙ୍କଟା ତା ଦେହରେ ଦିଆଯିବ, ଓହୋ, ସେ ବଢ଼ିଆ ସ୍ମେଲ୍ ହେବ ଗୋଟେ।
ହଁ, ବଢିଆ ଆଉ।
ମୋ ପୁଅ କହୁଛି ବଢ଼ିଆ ଆଉ। ସିଏ କିନ୍ତୁ ନିଜେ ଖାଏନି, ସେ ତୋରାଣୀ କାଞ୍ଜି ଖାଏନି, ସିଏ ଖାଏନି କି ସାର୍ ବି ଖାଆନ୍ତିନି। ସାର୍ ଜଷ୍ଟ ଟିକେ ଖାଆନ୍ତି, କିନ୍ତୁ ସାଇ ଖାଏନି। ତ ମୁଁ ଆଜି ତ ଏତେ, ଆଜି ଏତେ ଟେଷ୍ଟ ଲାଗିବନି, ସେ ଯେତେ ଦିନେ 2 ଦିନ ରହିଲେ ବଢ଼ିଆ ଟେଷ୍ଟି ଲାଗିବ। କାଲି ତ ସଂକ୍ରାନ୍ତି, ତଥାପି ଆଜି ମୁଁ ଖାଇବି। କାଲି ସଂକ୍ରାନ୍ତି, ତାପରେ ଶନିବାରକୁ ବି ଖିଆଯିବ, ବଢ଼ିଆ ଭଲ ଲାଗିବ। ଆପଣ ବି ବନାନ୍ତୁ ଘରେ ତୋରାଣୀ କାଞ୍ଜି। ଦହି କାଞ୍ଜି ବି ବନାଯାଏ, ସିଏ ବି ଗୋଟେ ବଢ଼ିଆ ଟେଷ୍ଟ ଲାଗେ। ଦହି କାଞ୍ଜି ବି ମୁଁ ବନେଇକି ଆପଣଙ୍କ ସହିତ ସେୟାର କରିବି। ବାବା, ଫ୍ୟାନ୍ଟା ଦେଇଗଲ। ହଁ, ତ ଏବେ ଦେଖନ୍ତୁ, ଇଏ ହେଇଗଲା। ସେ ତୋରାଣୀ କାଞ୍ଜିରେ ମୁଁ ଜଷ୍ଟ ଟିକେ କାଶ୍ମୀର ରେଡ଼୍ ଚିଲି ପକେଇବି, କଲର୍ ଟିକେ ଆସିବ ଉପରେ ବୋଲି। ଓହୋ ବାବା, ଲାଗ ନା ଥାଉ। ଦେଖନ୍ତୁ, ସିଏ ସେଠି ଛିଡ଼ା ହେଇକି ବଦମାସି କରୁଛି କେମିତି। ଏଠି ଛିଡ଼ା ହେଇଛି ମୋ ପାଖରେ। ଏଇଟା ଗୋଟେ ଝିଅ ଗାଁକୁ ଯେଉଁ ଆସନ୍ତି ଛୋଟ ପ୍ଲାଷ୍ଟିକ ବାଲା ସବୁ। ଏଇଟା ସାର୍ ଯାଇଥିଲେ ଅଣ୍ଡା ଆଣିବା ପାଇଁ ଛକକୁ, ଝିଅ ପାଇଁ ଗୋଟେ ନେଇକି ଆସିଯାଇଛନ୍ତି। ପୁଅ ତାକୁ ଧରିକି ଖେଳୁଛି, ଝିଅ ତ ଶୋଇଛି ନା। ତ ଇଏ ଆମର ହେଇଗଲା ଛୁଙ୍କ। ମୁଁ ଏଥିରେ ସେ ତୋରାଣୀ କାଞ୍ଜି ଦେଇଦେଉଛି। ଦେଖିଲେ ଟିକେ କେମିତି ଦେଖାହେଉଛି, ପୁରା ମସ୍ତ ଦେଖାଉନି? ଇଏ ଆଜି ଗୋଟେ ଦିନ, ଆଜି ଖଟା ଏତେ ଲାଗିବନି, କାଲି ବି ତ ଖିଆଯିବନି। କାଲି ନହେଲେ ଭଲ ଲାଗିଥାନ୍ତା, ପରଦିନ ଆଉ ଟିକେ ଖଟା ହେଇଯାଇଥିବ, ଭଲ ଲାଗିବ। ଆମ୍ବୁଲ ଦେଇଦେଲେ ହୁଅନ୍ତା, କିନ୍ତୁ ମୁଁ ଆମ୍ବୁଲ ଦେବିନି, କାରଣ ମୋତେ ଏଇ ତୋରାଣୀ ହିଁ ଖଟା କରିକି ଖାଇବାକୁ ଅଛି, ଭଲ ଲାଗିବ, ସେ ଟେଷ୍ଟ ଲାଗିବ। ତ ଦେଖିଲେ, ମୋର ତୋରାଣୀ କାଞ୍ଜି ବନିକି ରେଡ଼ି। ତ ଇଏକୁ ଜଷ୍ଟ ଟିକେ ଫୁଟେଇ ଦେଉଛି। ମୁଁ ଏପଟେ ଶାଗଟାକୁ କାଢ଼ି ନେଇକିନା ତାକୁ ରସୁଣ ଶୁଖା ଲଙ୍କା ଦେଇକି ଛୁଙ୍କି ଦେଉଛି। ତ ମୋର ତୋରାଣୀ କାଞ୍ଜି ରେଡ଼ି ହେଇଛି, ମୁଁ ଆକୁ ଏବେ ବନ୍ଦ କରିଦେଉଛି। ଇଏ ରହିଲା। ଏପଟେ କଢ଼ା ମୁଁ ଆଉଥରେ କାଢ଼ିକିନା ଶାଗ ଗରମ କରିଦେଇଛି, ଟିକେ ତେଲ ଦେଉଛି। ତେଲ ଗରମ ହେଲା ପରେ, ଆକ୍ଚୁଆଲି ବଡ଼ି ମୋର ନାହିଁ, ବଡ଼ି ସରିଯାଇଛି, ତେଣୁ ମୁଁ ଜିରା ଟିକେ ଫୁଟେଇ ଦେଉଛି। ଆପଣମାନେ ଶାଗ ଘାଣ୍ଟ କଲାବେଳେ, କୋଶଳା ଶାଗ ଘାଣ୍ଟ କଲାବେଳେ ଜିରା ଦିଅନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜିରା ଟିକେ ଫୁଟାଏ, କାରଣ ତାର ଗୋଟେ ବଢ଼ିଆ ସ୍ମେଲ୍ ଆସେ। ତାପରେ ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଦେଉଛି। ମୋତେ ଶାଗରେ ସବୁ ରସୁଣ ଟିକେ ବେଶିକା ଭଲ ପଡ଼ିଲେ ମୋତେ ଭଲ ଟେଷ୍ଟ ଲାଗେ, ତେଣୁ ମୁଁ ଟିକେ ବେଶିକା ରସୁଣ ପକାଏ। ଶୁଖିଲା ଲଙ୍କା ମୁଁ ଛେଚିନି, ଜଷ୍ଟ ଛିଣ୍ଡେଇକି ପକେଇଛି, କାହିଁକିନା ଖାଇ ଖାଇବ ସେଥିପାଇଁ। ଜିରାଟା ପକେଇଲେ ଯେଉଁ ତାର ସ୍ମେଲଟା ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଜିରା ପକାଏ। କିଏ କ'ଣ ଭାବୁଥିବ ପରେ ଇଏ ଶାଗରେ କ'ଣ ଗୋଟେ ଜିରା ପକାଉଛି। ମୋତେ କିନ୍ତୁ ମୁଁ ସବୁ ମାନେ ଶାଗ ଭଜା ଶାଗ ଯେଉଁଗୁଡ଼ା କରେ ସେଥିରେ ପକାଏନି, ସେଇ ମୋତେ କେବଳ କୋଶଳା ଶାଗ ଘାଣ୍ଟଟା ହିଁ ପକାଏ, ପାଳଙ୍ଗ ଶାଗରେ ପକାଏନି। ଆକୁ ଟିକେ ଜଷ୍ଟ ଏମିତି ଫ୍ରାଏ କରିଦେବା, ତାପରେ ମୁଁ ଏଥିରେ ଶାଗ ଆଡ଼୍ କରିଦେବି। ତ ଏବେ ଶାଗ ଘାଣ୍ଟ ବନିକି ରେଡ଼ି। ମୁଁ ଆକୁ ବି ବନ୍ଦ କରିଦେଉଛି। ବନ୍ଦ କରିକି ଏବେ ଝିଅ ପାଇଁ ଗୋଟେ ଗୋଟେ ହିଁ ଅଣ୍ଡା ତା ପାଇଁ ସିଝେଇବି। ଆଉ ଏ ବାପ ପୁଅ ଖାଇଲାଣି ହିଁ କେବଳ ଅମଲେଟ୍ ହେବ। କଲରା ଚିପ୍ସ ବି ସେମିତି ଖାଇଲା ବେଳେ ଗରମ ଗରମ କରାଯିବ। ତ ମୁଁ ଶାଗଟାକୁ ବନ୍ଦ କରିଦେଇକି ମୁଁ ଯାଉଛି ଛାତକୁ। ତ ଶାଗ ତୋରାଣୀ କାଞ୍ଜି ହେଇଗଲା, ସବୁ ହେଇଗଲା, କେବଳ ଅଣ୍ଡା ଅମଲେଟ୍ଟା ଖାଇଲା ବେଳେ ବାପ ପୁଅଙ୍କର କରିବି। ଆଉ ଚିପ୍ସଟା ବି ସେମିତି ଗରମ ଗରମ ସାର୍ ଖାଇବେ, ତେଣୁ ସେ ଚିପ୍ସଟା ବି ଛାଣିବି ଗରମ ଗରମ। ଝିଅର ବି ଗୋଟେ ଅଣ୍ଡା ସିଝି ମୁଁ ଯାଉଛି ଛାତକୁ, କାହିଁକିନା ବହୁତ କପଡ଼ା ପଡ଼ିଛି। କାଲି ତ ହଁ, ଯିବୁ।
ଯିବି।
କାଲି ତ ବର୍ଷା ହେଇଥିଲା, ତ କପଡ଼ା ସବୁ ରହିଯାଇଥିଲା। ତ ଆମର ମୁଁ ବହୁତ ସାରା ଶୁଖେଇ ଦେଇ ଆସିଛି ସକାଳେ ସଫା କରିକି। ଝିଅର ବି ସଫା କରିକି ଡ୍ରାଇ ମାରିକି ରଖିଛି, ନେଇନାହିଁ ତାକୁ। ଏବେ ଟିକେ ମୁଁ ଆମର ଗୋଟା ଶୁଖେଇଥିଲା ନେଇ ଆସିଲେ ଝିଅର ପକେଇ ଦେଇକି ଆସିବି। ତ ମୁଁ ଯାଉଛି, ଆପଣଙ୍କ ସହିତ ଦେଖା ହେଉଛି ପୁଣି ଆଉ ଥରେ।
ତ ମୁଁ ଏବେ ଯାଉଛି ଛାତକୁ କପଡ଼ା ଶୁଖିବା ପାଇଁ। ଶ୍ରୀ ମାମା ବି ତା ଭିତରେ ଉଠିଗଲେ, କିନ୍ତୁ ନିଦ ତାର ଠିକ୍ସେ ଭାଙ୍ଗିନି। ତାକୁ ମୁଁ ଟିକେ ଉପରେ ଭାଉଜଙ୍କ ପାଖରେ ଛାଡ଼ିଦେବି, କାହିଁକି ସେ ଖାଇବ। ସାଇ ମୋର ପଛରେ ଚାଲିଛି। ସାଇ କାଇଁ? ସାଇ କପଡ଼ା ବାଲ୍ଟି ନେଇକି ଆସୁଛି। ତ ମୁଁ ଟିକେ ତାକୁ ଉପରେ ଛାଡ଼ିଦେଇକି ଯାଉଛି ଛାତକୁ। ତ ମୁଁ ଆସିଗଲି ଛାତକୁ। ଦେଖନ୍ତୁ, ସବୁ ତାରରେ କପଡ଼ା ପଡ଼ିଛି, କାହିଁକିନା କାଲି ବର୍ଷା ହେଉଥିଲା, ତ କାହାରି ବି ଲୁଗା ସଫା ହେଇନଥିଲା। ସଫା ହେଇଥିଲା ମାନେ ଶୁଖି ନଥିଲା, ସବୁ ରେଲିଂରେ ଶୁଖା ହେଇଥିଲା। ତ ମୁଁ ଯେଉଁଗୁଡ଼ା ଶୁଖିଛି ସେଗୁଡ଼ା ସବୁ ଉଠେଇ ନେବି, ତାପରେ ଝିଅର କପଡ଼ା ପକେଇବି। ଝିଅର କପଡ଼ା ମୁଁ ସକାଳୁ ସଫା କରି ରଖିଥିଲି। ମୁଁ କହିଲି ସେଗୁଡ଼ା କପଡ଼ା ଗୁଡ଼ା ଶୀଘ୍ର ଶୁଖିଯିବ, ତ ମୁଁ ଆମର ଟିକେ ବଡ଼ ଲୁଗା ଗୁଡ଼ାକ ପକେଇଦେଲି। ତ ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ନେଉଛି ଶୀଘ୍ର ଶୀଘ୍ର। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଯାଉଛି। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ଆପଣମାନଙ୍କୁ ମୋର ତୋରାଣୀ କାଞ୍ଜି କେମିତି ଲାଗିଲା। ତ ରହିଲି, ଟାଟା, ବାବାଏ।